ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ମା ତାରାତାରିଣୀଙ୍କର ପୀଠ ରୋପୱେରେ ରେସ୍କ୍ୟୁ ଅପରେସନର ମକ୍ ଡ୍ରିଲ୍ ପ୍ରଦର୍ଶନ ହୋଇଛି। ଏନ୍ଡିଆର୍ଏଫ୍ ତୃତୀୟ ବାଟାଲିୟନ ପକ୍ଷରୁ ଏ ମକ୍ ଡ୍ରିଲ୍ କରାଯାଇଥିଲା। ତାରାତାରିଣୀ ପୀଠର ରୋପୱେରେ ଯଦି କୌଣସି ଶ୍ରଦ୍ଧାଳୁ ବା ପର୍ଯ୍ୟଟକ ଅଧାରେ ଫସିଯାଆନ୍ତି, ଏପରି ଜରୁରୀ ସ୍ଥିତିରେ କିପରି କରାଯିବ ରେସ୍କ୍ୟୁ ଅପରେସନ? କଟକ ମୁଣ୍ଡଳିରେ ଥିବା ତୃତୀୟ ବାଟାଲିୟନ ଏନ୍ଡିଆର୍ଏଫ୍ ଟିମ୍ର ବହୁ ଅଧିକାରୀ ଓ କର୍ମଚାରୀ ରେସ୍କ୍ୟୁ ଅପରେସନର ମକ୍ ଡ୍ରିଲ୍ ପ୍ରଦର୍ଶନ କରିଛନ୍ତି। ତାରାତାରିଣୀ ମନ୍ଦିରରେ ରହିଥିବା ରୋପୱେରେ ଯଦି ଜଣେ ଭକ୍ତ ଫସିଯାଏ, ତେବେ ତାକୁ କିଭଳି ଉଦ୍ଧାର କରାଯାଇପାରିବ, ସେ ନେଇ ପୁରା ରେସ୍କ୍ୟୁ ଅପରେସନ କୌଶଳ ମକଡ୍ରିଲରେ ପ୍ରଦର୍ଶିତ କରାଯାଇଛି।
और इनकी शरीर नाजुक होने का
वो उनका हिसाब से करेंगे।
बीच में रुक जाना, साधा लेके बीच में लेके वो चिल्लाएंगे हमें बचाओ बचाओ।
वो रस्सी थोड़ा खोल के दे देंगे तो हम आपका पानी का सुविधा, हम पानी बोतल आपको विंडो में से थोड़ा बाहर लीजिए सर।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ରୋପ୍ ୱେରେ କିଭଳି ଫସିଗଲେ ଜଣେ ପର୍ଯ୍ୟଟକ ବା ଶ୍ରଦ୍ଧାଳୁ, ତାଙ୍କୁ କେମିତି ଉଦ୍ଧାର କରାଯିବ? ଆଜି ଏହାର ମକଡ୍ରିଲ କରାଯାଇଥିଲା, କେଉଁଭଳି ରହିଥିଲା ସମ୍ପୂର୍ଣ୍ଣ ମକଡ୍ରିଲ?
दो फुल आ रही है, दो रेस्क्यूअर पहुंच गया, दोनों मिला के धीरे धीरे।
ଅଧିକ ସମୟ ଧରି ମା ତାରାତାରିଣୀଙ୍କ ପୀଠ ଯୋଉ ରୋପୱେ ରହିଛି, ସେଇ ରୋପୱେରେ ଯାହାକି ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଯୋଉ ଅଗ୍ନିଶମ ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ଏହା ସହିତ ରୋପୱେ ମଧ୍ୟ ଦୀର୍ଘ ବର୍ଷ ହେଲା ମା ତାରାତାରିଣୀଙ୍କ ପୀଠରେ ମଧ୍ୟ କାର୍ଯ୍ୟକ୍ଷମ ହେଉଛି। ଅନେକ ଭକ୍ତମାନେ ମଧ୍ୟ ଯେତେବେଳେ ମାଙ୍କ ପୀଠକୁ ତଳରୁ ଉପର ମନ୍ଦିରକୁ ଯାତାୟାତ କରୁଛନ୍ତି, ସେତେବେଳେ ସେଇ ସମୟରେ ଯାହାକି ଗୋଟିଏ ପଟେ ମୋ ବସର ସୁବିଧା ରହିଛି ଏବଂ ଅନ୍ୟ ପଟେ ପାହାଚ ରହିଛି ଏବଂ ସେହିପରି ଭାବେ ରୋପୱେର ସୁବିଧା ମଧ୍ୟ ରହିଛି। ବିଶେଷ କରି ଅଧିକ ଲୋକମାନେ ରୋପୱେରେ ଯିବା ଆସିବା ନିମନ୍ତେ ପସନ୍ଦ କରୁଛନ୍ତି। ତେଣୁକରି ଏହି ରୋପୱେ କିଭଳି ଭାବେ ସୁରୁଖୁରୁରେ ଭକ୍ତମାନଙ୍କୁ ଯିବା ଆସିବା ନିମନ୍ତେ ସୁବିଧା କରାଯିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ଯାହାକି ରୋପୱେର ମଧ୍ୟ ଯୋଉ ରହିଛନ୍ତି ଅଧିକାରୀମାନେ ଏବଂ ଏହା ସହିତ ପୁରୁଷୋତ୍ତମପୁର ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଯଦି ରୋପୱେରେ କେହି ଭକ୍ତ ଫସିଯାଆନ୍ତି, ଯଦି ଅଧା ବାଟରେ ଯେତେବେଳେ ରୋପୱେ ଯଦି ଅଟକି ଯାଏ, ତେବେ କିଭଳି ଭାବେ ଭକ୍ତମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଯୋଉ କୌଶଳ ରହିଛି, ସେଇ କୌଶଳ ଗୁଡ଼ିକ ସମସ୍ତ ପ୍ରକାର ଯାହାକି ଏନଡିଆରଏଫ ଯୋଉ ଟିମ୍ ଯୋଉ ରହିଛି, ସେ ଟିମ୍ ମଧ୍ୟ ଶିଖାଇଥିଲା ଅଗ୍ନିଶମ ବିଭାଗ ଏବଂ ରୋପୱେର କର୍ମଚାରୀଙ୍କୁ। ପୂର୍ବରୁ ମଧ୍ୟ ଅନେକ ଥର ରୋପୱେରେ ଆମେ ଦେଖିଛେ ଦେଶର ବିଭିନ୍ନ ସ୍ଥାନରେ ଯୋଉ ରୋପୱେ ରହିଛି, ଅନେକ ସ୍ଥାନରେ ମଧ୍ୟ ଏଭଳି ଭାବେ ରୋପୱେର ଦୁର୍ଘଟଣା ରହୁଛି ଏବଂ ସେଇ ଦୁର୍ଘଟଣା କିଭଳି ଭାବେ ଅଟକା ଯାଇପାରିବ ଏବଂ ଏହା ସହିତ ସୁରୁଖୁରୁରେ ଭକ୍ତମାନେ ମାଙ୍କର ଯୋଉ ଦର୍ଶନ କରିପାରିବେ ଏବଂ ଏହା ସହିତ କୌଣସି ପ୍ରକାର ଯୋଉ ଫସିଗଲେ ସୁରକ୍ଷିତ ଭାବେ କିଭଳି ଭାବେ ଉଦ୍ଧାର ହୋଇପାରିବେ, ସେଥିନେଇ ନିମନ୍ତେ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ସମସ୍ତ ପ୍ରକାର ତାଲିମ ଦିଆଯାଇଥିଲା ଅଗ୍ନିଶମ କର୍ମଚାରୀ ଏବଂ ରୋପୱେ କର୍ମଚାରୀଙ୍କୁ, ଯାହାଫଳରେ ସେମାନେ ଅନେକ ତଥ୍ୟ ମଧ୍ୟ ଆଜି ଜାଣିବାକୁ ପାଇଲେ, ଅନେକ କୌଶଳ ମଧ୍ୟ ଜାଣିବାକୁ ପାଇଲେ। ଯଦି ଆଗାମୀ ଦିନରେ ଏଭଳି କୌଣସି ପ୍ରକାର ରୋପୱେରେ କୌଣସି ପ୍ରକାର ଯଦି ଭକ୍ତ ଫସିଯାଆନ୍ତି ଅଥବା ଅଧା ଆସିବା ପରେ ଯଦି ରୋପୱେ ଖରାପ ହୋଇଯାଏ, ତେବେ ସୁରକ୍ଷିତ ଭାବେ
ତେବେ କୈଳାସ, ଯେଉଁ ରୋପୱେ ରହିଛି ତାହାର ପରିଚାଳନା କରିବା ପାଇଁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କେତେ ଜଣ କର୍ମଚାରୀ ରହିଛନ୍ତି ଏ ରୋପୱେକୁ ପରିଚାଳନା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ?
ଦେଖନ୍ତୁ, ନିହାତି ଯଦି କହିବା ଏକ ଘରୋଇ କମ୍ପାନୀ ଏହି ରୋପୱେକୁ ପରିଚାଳନା କରିବା ନିମନ୍ତେ ନେଇଛି। ପାଖାପାଖି 7ରୁ 8 ବର୍ଷ ହେଲା ଏହି ଯୋଉ ରହିଛି କର୍ମଚାରୀ ମାନେ ମଧ୍ୟ ଦୀର୍ଘ ବର୍ଷ ହେଲା କାମ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଗୋଟେ ଅଭିଜ୍ଞତା ରହିଛି ଏବଂ ପାଖାପାଖି 10ରୁ ଅଧିକ କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ରହିଛନ୍ତି। ଗୋଟିଏ ପଟେ ରୋପୱେର ତଳେ ଯେଉଁମାନେ ଆସି ଭକ୍ତମାନେ ଉପରୁ ତଳ ଭାଗକୁ ଆସି ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଓହ୍ଲାଇବା ଏବଂ ଉପରରୁ ତଳକୁ, ଯାହାକି ତଳରୁ ଉପରକୁ ଯିବା ନିମନ୍ତେ ମଧ୍ୟ ଯୋଉ ରହିଛନ୍ତି କର୍ମଚାରୀମାନେ, ସେମାନେ ମଧ୍ୟ ଉପରି ଭାଗରେ ଯାହାକି ମାଙ୍କ ମନ୍ଦିରର ଉପରି ଭାଗରେ ମଧ୍ୟ କାମ କରୁଛନ୍ତି। କିଭଳି ଭାବେ ସୁରକ୍ଷିତ ଭାବେ ଭକ୍ତମାନେ ଯାତାୟାତ କରିବେ ସେଥି ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ସମ୍ପୃକ୍ତ କମ୍ପାନୀ ପକ୍ଷରୁ। ଏବଂ ପାଖାପାଖି ଗୋଟିଏ ପଟେ ସେମାନଙ୍କର ଅଭିଜ୍ଞତା ରହିଛି ଏବଂ ବର୍ତ୍ତମାନ ବାରମ୍ବାର ସେମାନଙ୍କୁ ମଧ୍ୟ ଏନଡିଆରଏଫ ଟିମ୍ ହଉ, ଅଗ୍ନିଶମ ବିଭାଗର ଅଧିକାରୀ ହଉ ଏବଂ ବିଭିନ୍ନ ସମୟରେ ମଧ୍ୟ ଅଷ୍ଟମା ପକ୍ଷରୁ ମଧ୍ୟ ସେମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। କିଭଳି ଭାବେ ସୁରକ୍ଷିତ ଭାବେ କୌଣସି ଯାତ୍ରୀ ଯଦି ଫସିଯାଏ ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ତାଲିମ ଦିଆଯାଉଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେ ଏହି ତାଲିମ ଆଗାମୀ ଦିନରେ ସେମାନଙ୍କୁ ସଫଳ ଭାବେ ସହାୟକ ହେବ। ଯଦି କୌଣସି ପ୍ରକାର ଭକ୍ତ ଯାହାକି ଅଟକି ଯାଆନ୍ତି ତଥା ଫସିଯାଆନ୍ତି, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଉଦ୍ଧାର କରିପାରିବେ।
ହଁ, ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତପନ।
କୈଳାସ ରହିଥିଲା ପ୍ରତିନିଧି, ଯାହା ସୂଚନା ଆମକୁ ଦେଉଥିଲେ ଯେ ତାରାତାରିଣୀଙ୍କର ପୀଠକୁ ରହିଥିବା ଥିବା ରୋପ୍ ୱେରେ ପର୍ଯ୍ୟଟକମାନେ ଯିବାବେଳେ ଯଦି କୌଣସି ରୋପ୍ ୱେରେ ପର୍ଯ୍ୟଟକ ଫସିଯାଆନ୍ତି, ତାଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ତାଙ୍କୁ କେମିତି ସୁରକ୍ଷିତ ଭାବରେ ତଳକୁ ଓହ୍ଲାଯିବ, ସେଥିପାଇଁ ଆଜି
बीच में रुक जाना। सादा लोगों के बीच में रहके वो चिल्लाएंगे, हमें बचाओ बचाओ।
वो रस्सी थोड़ा खोल के दे देंगे तो हम आपका पानी का सुविधा, हम पानी बोतल आपको विंडो में से थोड़ा बाहर दीजिए सर।
ଏନ୍ଡିଆର୍ଏଫ୍ ପକ୍ଷରୁ ଏକ ମକଡ୍ରିଲ୍ କରାଯାଇଥିଲା। ଏବଂ ରୋପ୍ ୱେରେ ପର୍ଯ୍ୟଟକ ଫସିବା ପରେ ସେଇଭଳି ପରିସ୍ଥିତି ସୃଷ୍ଟି କରାଯାଇ ଏ ମକଡ୍ରିଲ୍ଟି କରାଯାଇଥିଲା, ଯେଉଁଥିରେ ଏନ୍ଡିଆର୍ଏଫ୍ର ଅଧିକାରୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ମକଡ୍ରିଲ୍ ମାଧ୍ୟମରେ ଲୋକଙ୍କୁ ଏବଂ ସ୍ଥାନୀୟ ପ୍ରଶାସନ ଯେଉଁମାନେ ରହିଛନ୍ତି ଏବଂ ଯେଉଁ ସଂସ୍ଥା ଏହାର ପରିଚାଳନା କରୁଛି ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କୌଶଳ ଶିଖାଯାଇଥିଲା ଯେ ଜଣେ ଭକ୍ତ ବା ପର୍ଯ୍ୟଟକ ଯଦି ରୋପ୍ ୱେରେ ଫସି ଯାଉଛି ତାକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ।
हाँ, ऐसे धीरे धीरे दीजिए, हम पानी आ रहा दो रेस्क्यूअर पहुंच गए, दोनों मिला के धीरे धीरे।
और बीच में रुक जाना। सादा लोगों के बीच में रहके वो चिल्लाएंगे, हमें बचाओ बचाओ।
वो रस्सी थोड़ा खोल के दे देंगे तो हम आपका पानी का सुविधा, हम पानी बोतल आपको विंडो में से थोड़ा बाहर दीजिए सर। हाँ, ऐसे धीरे धीरे दीजिए, हम पानी और 15-20 मिनट। दो फुल आ रही है, फुल आ रही है, दो रेस्क्यूअर पहुंच गए,
ରୋପ୍ ୱେରେ କେମିତି ଜଣେ ପର୍ଯ୍ୟଟକ ଯେତେବେଳେ ଫସୁଛି ତାକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ସେମାନଙ୍କୁ କେମିତି ପାନୀୟ ପିଇବା ପାଇଁ ପାଣି ମଧ୍ୟ ଦିଆଯିବ, କାରଣ ଯଦି ବ୍ୟକ୍ତି ଜଣେ ଫସି ଯାଉଛି ସେଠି ସେ
दोनों मिला के धीरे धीरे।
और इनकी शरीर नाजुक होने का
ନିଶ୍ଚିନ୍ତ ଭାବରେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେବ ବା ଡରିଯିବ ବା ଭୟ ସୃଷ୍ଟି ହେବ। ତେଣୁ ସେଭଳି ପରିସ୍ଥିତିରେ ଫସିଥିବା ଲୋକକୁ ଭୟ ନ ହେବାକୁ ଦେବା ଏବଂ ତାଙ୍କୁ ସୁରକ୍ଷିତ ଭାବରେ କେମିତି ତଳକୁ ଉଦ୍ଧାର କରାଯାଇ ଅଣାଯାଇପାରିବ, ସେଥିପାଇଁ ବର୍ତ୍ତମାନ
बीच में रुक जाना। सादा लोगों के बीच में रहके वो चिल्लाएंगे, हमें बचाओ बचाओ।
वो रस्सी थोड़ा खोल के दे देंगे तो हम आपका पानी का सुविधा, हम पानी बोतल आपको विंडो में से थोड़ा
କେଉଁଭଳି ମକଡ୍ରିଲ୍ କରାଯାଇଥିଲା ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।